ଛାଡ଼ିଗଲୁ ମତେ ରେ, ମୁଁ ପାରୁନି ତୋ ବିନା ରହି।
ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ସ୍ମୃତିରେ ଗୀତ ଗାଇ ଚର୍ଚ୍ଚାରେ ସ୍ତ୍ରୀ ଶ୍ରେୟା। ଶୁଣି ନିଅନ୍ତୁ ତାଙ୍କର ଦୁଃଖ ଭରା ଗୀତ ଉପରେ।
ତୁ ଏମିତି ଛାଡ଼ିଗଲୁ ମତେ ରେ।
ଦେଖିଲେ ତ କିପରି ମନ ଦୁଃଖରେ ହ୍ୟୁମାନଙ୍କ ସ୍ମୃତିରେ ଗୀତ ଗାଉଛନ୍ତି ତାଙ୍କ ସ୍ତ୍ରୀ ଶ୍ରେୟା।
ତୁ ଗଲା ଦିନରୁ ମୁଁ ଶୋଇନି, ଲୁହରେ ଭିଜୁଛି ରାତି।
ତେବେ ଆଜି ବି ମନେ ପଡ଼ନ୍ତି ଓଲିଉଡର ଲେଜେଣ୍ଡ ହ୍ୟୁମାନ ସାଗର। ହ୍ୟୁମାନଙ୍କର ସ୍ମୃତିକୁ ପୁରା ଓଡ଼ିଶାବାସୀ ଭୁଲି ପାରିନାହାନ୍ତି। ଆଉ ଏବେ ଚର୍ଚ୍ଚାରେ ରହିଛନ୍ତି ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା। ସ୍ୱାମୀଙ୍କ ସହ ବିତିଥିବା ପ୍ରତିଟି ମୁହୂର୍ତ୍ତକୁ ମନେ ପକାଇ ଝୁରୁଛନ୍ତି। ଆଉ ଏବେ ଗୀତ ମାଧ୍ୟମରେ ନିଜର ମନର କୋହ ଓ ଦୁଃଖକୁ ବଖାଣିଛନ୍ତି। ତାଙ୍କ ଝିଅ ଖୁବ୍ ଭଲ ପାଉଥିଲେ ହ୍ୟୁମାନଙ୍କୁ। ଆଉ ତାଙ୍କ ସ୍ତ୍ରୀ ଗୀତ ମାଧ୍ୟମରେ ଏକଥା ମଧ୍ୟ ଜଣାଇଛନ୍ତି ଯେ ତାଙ୍କ ଝିଅ ବାପାଙ୍କୁ କେତେ ଝୁରୁଛି। ଶୁଣି ନିଅନ୍ତୁ ପୁଣି ଥରେ ଏ ଗୀତକୁ। ଶୁଣିଲେ ଆପଣଙ୍କ ଆଖିରେ ବି ନିଶ୍ଚୟ ଲୁହ ଆସିଯିବ।
ଆମ ଝିଅ ତତେ ଖୋଜୁଛି, ବାପା ବାପା କହି ନୀତି।
ସେ କହିଛନ୍ତି, ଆଜି ବି ଝିଅ ତୁମକୁ ଖୋଜୁଛି, ବାପା ବାପା କହି ଡାକୁଛି, କେତେ କାନ୍ଦୁଛି, ତୁମେ ଫେରିଆସ।
ତୁ ଗଲା ଦିନରୁ ମୁଁ ଶୋଇନି, ଲୁହରେ ଭିଜୁଛି ରାତି।
ସେ ମଧ୍ୟ ସ୍ୱାମୀଙ୍କୁ ଖୁବ୍ ଝୁରୁଛନ୍ତି। କାନ୍ଦି କାନ୍ଦି ମନର କୋହକୁ ଗୀତ ମାଧ୍ୟମରେ କହୁଛନ୍ତି। କହିଛନ୍ତି, କେତେ ଆଶା ସ୍ୱପ୍ନ ସବୁ ଭାଙ୍ଗି ଯାଇଛି ତୁମେ ଗଲା ପରେ।
କେତେ ସ୍ୱପ୍ନ ଦେଖିଥିଲି ରେ, ସବୁ ସ୍ୱପ୍ନ ହେଲା ଚୁନା।
ଏପରିକି ସେ କହିଛନ୍ତି, ତୁମ ପାଖକୁ ମୋତେ ନେଇଯାଅ। ତେବେ ଗୀତ ମାଧ୍ୟମରେ ସୁନ୍ଦର କରି ସବୁକିଛି ବର୍ଣ୍ଣନା କରିସାରିଛନ୍ତି ନିଜର ମନର ଭାବନାକୁ।
ମତେ ନେଇ ଯାରେ ତୋ ପାଖକୁ, ରହିପାରୁନି ମୁଁ ଜମା।
ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରତିଟି ଲୋକଙ୍କ ହୃଦୟରେ ରାଜ କରୁଥିଲେ ହ୍ୟୁମାନ ସାଗର। ତାଙ୍କ ଗୀତ ଶୁଣିଲେ ମନ ଖୁସି ହୋଇଯାଉଥିଲା, ସବୁ ଦୁଃଖ କଷ୍ଟ ଚାଲିଯାଉଥିଲା। ଆଉ ତାଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଥିଲା ପୁରା ଓଲିଉଡ। କାନ୍ଦୁଥିଲେ ସଙ୍ଗୀତ ପ୍ରେମୀ ଓ ତାଙ୍କୁ ଭଲ ପାଉଥିବା ପ୍ରତିଟି ଦର୍ଶକ। ଆଉ ଏବେ ସ୍ୱାମୀଙ୍କର ସେଇ ସ୍ମୃତିକୁ ତାଜା କରିଦେଇଛନ୍ତି ନିଜ ଗୀତ ମାଧ୍ୟମରେ ସ୍ତ୍ରୀ। ମନ ଦୁଃଖରେ ନିଜ ମନର ସ୍ମୃତିକୁ ଏବଂ ମନର ଭାବନାକୁ ଓଡ଼ିଶାବାସୀଙ୍କ ଆଗରେ ରଖିବାକୁ ଚାହୁଁଛନ୍ତି। ଅବଶ୍ୟ ସ୍ୱର ଏତେ ଭଲ ନ ହୋଇପାରେ, କିନ୍ତୁ ତାଙ୍କ ଭାବନା ଏବଂ ସ୍ମୃତିର ପ୍ରତିଟି ଶବ୍ଦ, ପ୍ରତିଟି ଲାଇନ୍ ଖୁବ୍ ଜୀବନ୍ତ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ନିଜ ଝିଅକୁ ଖୁବ୍ ଭଲ ପାଉଥିଲେ ହ୍ୟୁମାନ ସାଗର। ଆଉ ଏବେ କୁନି ଝିଅ ତାଙ୍କ ବାବାଙ୍କୁ ଝୁରୁଛି, ତାହା ମଧ୍ୟ ସେ ଗୀତ ମାଧ୍ୟମରେ ପ୍ରକାଶ କରିଛନ୍ତି। ପୁଣି ଥରେ ଶୁଣି ନିଅନ୍ତୁ ଏହି ସୁନ୍ଦର ଗୀତଟିକୁ।
ଛାଡ଼ିଗଲୁ ମତେ ରେ, ମୁଁ ପାରୁନି ତୋ ବିନା ରହି।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଗୀତଟି କିପରି ଲାଗିଲା ନିଶ୍ଚୟ ଆମକୁ ଜଣାଇବେ। ଆଉ ହ୍ୟୁମାନ ସାଗର ଆପଣଙ୍କର କେତେ ମନେ ପଡ଼ନ୍ତି, ତାହା ମଧ୍ୟ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ରିପବ୍ଲିକ୍ 24 ନ୍ୟୁଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଦେବୁ ଏଇଭଳି technique update. Bureau report, Republic 24 News.